Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକା। କ୍ଲାସ 2 ର ପିଲାମାନେ, ମୁଁ ତୁମକୁ ଇଂଲିଶ ପଢ଼ାଇବା ପାଇଁ ଆସିଲି। ଆମର 28 ପେଜ୍ ଯାଇଥିଲା, ଆଜି ଆମେ ପଢିବା 29 ପେଜ୍। 28 ପେଜ୍ ଆମର କଣ ଯାଇଥିଲା ନା ନୋ ଏବାଉଟ କଲର। ତମେ ସବୁ ଯୋଉ କଲର ବିଷୟରେ ଜାଣିବାର ସେଇଟା ପଢିଥିଲେ, ଯେମିତି ବ୍ଲାକ୍, ହ୍ୱାଇଟ୍ କଲର ସବୁ, black, white, red, yellow, blue, orange, ଏଇ ସବୁ କଲର। ଯେମିତି ଆମର ଥିଲା sugar is white, milk is white, chalk is white, କୋଇଲା is black, orange is orange, tea is brown, grass is green, blood is red, gold is yellow, silver is white, sky is blue, leaf is green. ଏମିତି ଆମେ ସବୁ ପଢିଥିଲେ, ତ କଲର ବିଷୟରେ ଜାଣିଥିଲେ। ଆଜି ଆମେ ତାର ଏକ୍ସରସାଇଜ 12 କରିବା, page 66, class work, answer the following question. କଣ କରିବା ନା answer the following question. ତ ସମସ୍ତେ ପେଜ 66 ବାହାର କରିଦେବା। Page 66, class work, answer the following question. ଦେଖ ସମସ୍ତେ, କ୍ଲାସ ୱାର୍କ ଏଟା ଆମେ ବହିରେ କରିବା। ଦେଇଛି what is, answer the following question. ସମସ୍ତେ 1 ନମ୍ବରକୁ ଯାଅ। ଏ ନମ୍ବର କ୍ୱେଶ୍ଚିନ୍ ଦେଖ, what color is tea? What color is tea? Answer ଲେଖିବା। ଯୋଉଠି ଆନ୍ସର ଲେଖା ହେଇଛି ସେଇଠି ଆନ୍ସର ଲେଖ। କଣ ହବ ନା the tea is brown. ତ what is the color of tea ନା the color of tea is brown. ଦୁଇ ପ୍ରକାର କ୍ୱେଶ୍ଚିନ୍ ଇଏ ଆନ୍ସର କରିପାରିବ। ଏଠି କ୍ୱେଶ୍ଚିନ୍ ଦେଲା, what color is କୋଇଲା? ତ ଲେଖିବା କଣ ନା ଦି କୋଇଲା is, କୋଇଲାର ରଙ୍ଗ କିପରି ନା କୋଇଲାର ରଙ୍ଗ ହଉଛି ବ୍ଲାକ୍, କଳା, BLACK, full stop. ତ ପିଲାମାନେ ଶବ୍ଦ ଶବ୍ଦ ସବୁ ଛାଡି ଛାଡିକି ଲେଖିବ ଆଉ ଅକ୍ଷର ଗୋଲ କରିବ। ବି ନମ୍ବର କ୍ୱେଶ୍ଚିନ୍ ଦେଲା, what color is tea? ସେମିତି ଆନ୍ସର ଲେଖିଲା ବେଳେ ଦି ଟି, ଟି ମାନେ କଣ? ଚା, is brown, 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 ଧୂସର ରଙ୍ଗର। ସି ନମ୍ବର ହେଲା, what color is grass? Grass ମାନେ କଣ ନା ଗ୍ରାସ ମାନେ ହେଲା ଘାସ। ତାହେଲେ ଆନ୍ସର କଣ ହବ? ଘାସର ରଙ୍ଗ କିପରି ପିଲାମାନେ? The grass is green, GREEN, full stop. D number ଦେଲା, what color is milk? Milk ମାନେ କଣ ନା କ୍ଷୀର। The milk is white. କ୍ଷୀରର ରଙ୍ଗ କିପରି ନା white, WHITE, white. ତ ସରିଗଲା ସମସ୍ତଙ୍କର, A B C D କରିଦେଲେ। ଆପରେ ଗୋଟେ ଇ ନମ୍ବର କ୍ୱେଶ୍ଚିନ୍ ଅଛି। ଇ ନମ୍ବର କ୍ୱେଶ୍ଚିନ୍ କଣ ନା what color is gold? Gold ମାନେ ପିଲାମାନେ କଣ ନା ଗୋଲ୍ଡ ମାନେ ହେଲା ସୁନା। ତ ସୁନାର ରଙ୍ଗ କିପରି ନା the gold is yellow, YELLOW, the gold is yellow, ହଳଦିଆ। ଜାଣିଗଲେ ତ? ପିଲାମାନେ, ଲିଭେଇ ଦଉଛି। ଆକୁ ଲେଖିଦେଲେ ସମସ୍ତେ। ଆକୁ ସବୁ ବହିରେ କରିବ। ତମ ବହିରେ ଯୋଉ ଅଛି ସେ ବହିରେ ସମସ୍ତେ କରିବ। 1 ନମ୍ବର ସରିଲା, ତାପରେ 2 ନମ୍ବର ଦେଲା, match the columns. ମାନେ ଆମେ ୟାକୁ ସ୍ତମ୍ଭ ମିଳନ କରିବା। ତ ଏ ଘରେ ଦେଖ ପିଲାମାନେ, କଣ ଲେଖା ହେଇଛି ନା ଏ ଘରେ ଲେଖା ହେଇଛି ବ୍ଲୁ, ବାଁ ପଟରେ, ଆମର ବାଁ ପଟରେ ଏବେ ଲେଖା ସରିଲା ଏ ଘର, ଡାହାଣ ପଟେ ଆମର ହେଲା ବି ଘର। ବି ଘରେ କଣ ଲେଖା ହେଇଛି ନା LEAF, leaf. ତାପରେ ଲେଖା ହେଇଛି ଟମାଟୋ, ତାପରେ ଲେଖା ହେଇଛି ସ୍କାଏ, ତାପରେ ଲେଖା ହେଇଛି ଅରେଞ୍ଜ, ତାପରେ ଲେଖା ହେଇଛି ମିଲ୍କ। ତ ଆମେ ଆକୁ ମ୍ୟାଚ୍ କରିବା। ବ୍ଲୁ ଦେଇଛି, ବ୍ଲୁ ଆମକୁ କୋଉଟା ହବ ନା ବ୍ଲୁ ହଉଛି ସ୍କାଏ, ଅରେଞ୍ଜ ହେଲା କମଳା, ହ୍ୱାଇଟ ହଉଛି ମିଲ୍କ, ରେଡ୍ କୋଉଟା ନା ଟମାଟୋ, ଗ୍ରୀନ ହେଲା ଲିଫ୍। ତ ପିଲାମାନଙ୍କୁ ବହିରେ ସମସ୍ତେ କଲେ ଲିଭିଦବା। ତ ଆମର 2 ନମ୍ବର ସରିଗଲା। 2 ପରେ ଆସିଲା ଦେଖ 3 ନମ୍ବର ଅଛି। 3 ନମ୍ବର କଣ ଦେଲା? Give three example. Give three examples for Give three examples for objects having the following color. ଏଠି କିଛି କଲର ଲେଖା ହେଇଛି, ଯେମିତି ଲେଖା ହେଇଛି କଣ ନା red, white, black, green, blue, ଏମିତି ଲେଖା ହେଇଛି। ପାଞ୍ଚଟି କଲର ଲେଖା ହେଇଛି। ତ ସେଇ ରଙ୍ଗର ଆମେ ତିନିଟା ଏକ୍ସାମ୍ପଲ, କିଛି ବସ୍ତୁ ସେଇଭଳିଆ ଥିବ, ଜିନିଷ ଥିବ ଯାହାର କଲର ଏଇ ଆ ସହିତ ମ୍ୟାଚ୍ କରୁଥିବ। ଯେମିତି ରେଡ୍, ଆମେ ଜାଣିଛେ ରେଡ୍ କଣ ନା ବ୍ଲଡ, ରକ୍ତ ଆମର ଲାଲ। ଟମାଟୋ ହଉଛି କଣ ନା ରେଡ୍। ଆଉ କଣ ରେଡ୍ ଅଛି ନା ପ୍ୟାରୋଟର ବିକ୍, ଶୁଆର ଥଣ୍ଟ। ଶୁଆର ଥଣ୍ଟଟା ରେଡ୍ କଲର ନୁହେଁ ତ ପ୍ୟାରୋଟ ବିକ୍। ତାପରେ ହ୍ୱାଇଟ ରେ ପିଲାମାନେ, ହ୍ୱାଇଟ ରେ କଣ ଅଛି ନା ହ୍ୱାଇଟ ରେ ଆମର ଅଛି ଦେଖ ଏଇ ଚକ୍, ଚକଟା ହ୍ୱାଇଟ ନୁହେଁ ତ ଚକ୍। ଆଉ କଣ ନା ମିଲ୍କ। ଆଉ କଣ ଡକ୍, ଯୋଉ ବତକ, ସେ ବି ଧଳା ଅଛନ୍ତି। ଆମେ ଏଠି ଲେଖିଦେବା କଣ ନା ସୁଗାର, ସୁଗାର ବି ହ୍ୱାଇଟ। ତାପରେ ପିଲାମାନେ ଆସିଲା ବ୍ଲାକ୍। ବ୍ଲାକ୍ ହେଲେ ଆମର କଣ ନା କ୍ରୋ, କାଉ। ଆମର ମୁଣ୍ଡର ଯୋଉ ଚୁଟି ହେୟାର, ସିଏ ଅଛି ବ୍ଲାକ୍, କୋଇଲା ବ୍ଲାକ୍। ତାପରେ ଗ୍ରୀନ, ଗ୍ରୀନ ହେଲା କଣ ନା ଗ୍ରାସ, ଘାସ, GRASS, grass, ଘାସ। ଆଉ କଣ ନା ଲିଫ୍, ପତ୍ର। ଆଉ କଣ ପ୍ୟାରୋଟ, ଶୁଆ, ଶୁଆର ରଙ୍ଗଟି କଣ ନା ଗ୍ରୀନ। ତାପରେ ଆସିଲା ପିଲାମାନେ ବ୍ଲୁ। ବ୍ଲୁ କଣ ନା ବ୍ଲୁ ଆମର ଅଛି ସ୍କାଏ, ସ୍କାଏ ହଉଛି ବ୍ଲୁ। ସି ୱାଟର, ସମୁଦ୍ରର ପାଣି। ଆଉ କଣ ନା ବ୍ଲୁ କାଉ, ନୀଳ ଗାଈ। ଏଇ ଯୋଉ ନୀଳ ଗାଈ, ଆକୁ ଆମେ ନନ୍ଦନକାନନ ଆମର ଯୋଉ ଚିଡିଆଖାନା ଅଛି ସେଠିକି ଗଲେ ଦେଖିବ ବ୍ଲୁ କାଉ, ନୀଳ ଗାଈ। ତ ଆମେ ସବୁ ଜାଣିଲେ ରେଡ କଲରରେ କଣ କଣ।
Blood, tomato, parrot beak. White ରେ ଜାଣିଲେ ଚକ୍, ମିଲ୍କ, ସୁଗାର। ବ୍ଲାକ୍ କଲର ରେ ଜାଣିଲେ କ୍ରୋ, ହେୟାର, କୋଇଲା। ଗ୍ରୀନ ରେ ଜାଣିଲେ ଗ୍ରାସ, ଲିଫ, ପ୍ୟାରୋଟ। ବ୍ଲୁ ରେ ସ୍କାଏ, ସି ୱାଟର ଆଉ ବ୍ଲୁ କାଉ। ତ ପିଲାମାନେ, ପେଜ ନମ୍ବର 66, କ୍ଲାସ ୱାର୍କ ଯୋଉ ଥିଲା 1, 2, 3 ନମ୍ବର, ଆମେ ସେଟା CW ରେ ପଢିଲେ। ବର୍ତ୍ତମାନ ଆମେ ହୋମୱାର୍କ କୁ ଯିବା। ହୋମୱାର୍କଟା ତୁମେ ନିଜେ ଘରେ କରିବ। ତାକୁ ମୁଁ ଡିସ୍କସନ କରିଦେବି, ଆଲୋଚନା କରିକି ତୁମକୁ ବୁଝେଇଦେବି, ତୁମେ ତାକୁ ନିଜେ ଘରେ କରିବ। ସେମ୍ କ୍ୱେଶ୍ଚିନ୍ ଏପଟେ ଯାହା ଥିଲା ପେଜ ନମ୍ବର 66 ରେ, 67 ରେ ମଧ୍ୟ ସେୟା ଅଛି। ସେଇ ଟାଇପର କ୍ୱେଶ୍ଚିନ୍ ଅଛି, ଅଲଗା ଟିକେ ଚେଞ୍ଜ କରିଛି। ତ ଆକୁ ସମସ୍ତେ ଲେଖିଦେଲେ। ତ ଲେଖେଇ ଦଉଛି। ପେଜ 66 ଟା ଆମର ସରିଗଲା। ପେଜ ଆମେ 67 ଟା ଆମେ ଆଲୋଚନା ମୁଁ କରିଦଉଛି, ତାପରେ ଆମେ SW ଲେଖିବା। ତ ପିଲାମାନେ ଦେଖ, ପେଜ ନମ୍ବର 67, ହୋମୱାର୍କ 1 ନମ୍ବର ଦେଲା, answer the following questions. A number question ଦେଲା, what color is sky? ମୁଁ ଜାଣିଛି the sky is blue. What color is leaf? ନା, the leaf is green. What color is orange? The orange is orange. What color is tomato? The tomato is red. What color is rose? ଏଠି ଯୋଉ ଗୋଲାପ ଫୁଲଟି ଦେଲା, ଏଠି ଆମର ଗୋଲାପ ଫୁଲର ରଙ୍ଗ ବିଭିନ୍ନ କଲରର ଅଛି। ତ ରେଡ୍ ଅଛି, ପିଙ୍କ ଅଛି, ହ୍ୱାଇଟ ଅଛି, ୟେଲୋ ଅଛି। ଏଇ ଚାରି ପ୍ରକାର କଲର ରୋଜ ଅଛି। ତ ତୁମେ ଲେଖିପାରିବ ରେଡ୍ ଲେଖ, ଯିଏ ପିଙ୍କ ଲେଖିବ, ଯିଏ ୟେଲୋ ଲେଖିବ, ଯିଏ ଯୋଉଟା ଦେଖିଥିବ ସେଇଟା ଲେଖିପାରିବ। ତାପରେ ଦେଲା 2 number, match the columns. Match କରିବ। ଆମର ଏ ଘରେ ଦେଲା blue, orange, white, red, green. B ଘରେ ଦେଲା ପ୍ୟାରୋଟ, ବ୍ଲଡ, ସ୍କାଏ, ଅରେଞ୍ଜ। ତ ବ୍ଲୁ ହେଲେ ସ୍କାଏ, ଅରେଞ୍ଜ ହେଲେ ଅରେଞ୍ଜ, ହ୍ୱାଇଟ ହେଲା ଚକ୍, ରେଡ୍ ହେଲା ବ୍ଲଡ ଆଉ ଗ୍ରୀନ ହେଲା ପ୍ୟାରୋଟ। ସେମିତି give three example for objects having the following colors. ଯୋଉ କଲର ଆମର ଅଛି, ସେ କଲରର ସେମିତି ଏକ୍ସାମ୍ପଲ ଦବ। ମୁଁ ତୁମକୁ ତିନିଟା ଲେଖେଇଦେଲି, ତୁମେ ଆଉ ତିନିଟା ଦବ। ଯେମିତି ଆମର ଚେରି, ଚେରି କୋଳିଟା କଣ? Red colour. Apple red colour, strawberry red colour. White ରେ ସ୍ୱାନ, ହଂସ, white colour, rabbit white colour, chalk white colour, sugar white colour. Black ରେ କ୍ରୋ, କୁକୋ। କୁକୋ କଣ? କୋଇଲି। କାଉ କଳା, କୋଇଲି କଳା, କୋଇଲା କଳା, ହେୟାର କଲର କଳା, ଏମିତି ଆମର ଅଛି। ତାପରେ ଗ୍ରୀନ ରେ ଆସିଲା। ଗ୍ରୀନ ରେ ଆମର କଣ ନା ଯୋଉ ଲେଡି ଫିଙ୍ଗର, ଆମର ଭେଣ୍ଡି ଗ୍ରୀନ କଲର, ପ୍ୟାରୋଟ, ଗୁଆଭା, କ୍ୟାବେଜ, ଏସବୁ ହଉଛି କଣ ନା ଗ୍ରୀନ କଲର। ବ୍ଲୁ ରେ ହେଲା sky, blue cow, sea water, ଏସବୁ ଅଛି। ତ ପିଲାମାନେ, ଆମର ଏଇଟା ଡିସ୍କସନ ସରିଲା। ଆଉ ଆମେ SW ସମସ୍ତେ ଲେଖିବା। ତ ଲେଖ, ଇଂଲିଶ ବୁକ୍ ପେଜ 66 ଆଉ 67। Exercise 12, class work ଆଉ ହୋମୱାର୍କ। ନମ୍ବର 1, 2, 3 କୁ ବହିରେ କରିବ। କୋଉଥିରେ କରିବ ନା ବହିରେ କରି ପଢି ମନେ ରଖିବ। ତ ଇଂଲିଶ ବୁକ୍ ଆମର ଯୋଉ ରହିଲା, page 66, 67, exercise 12, class work, homework number 1, 2, 3 କୁ ବହିରେ କରିବ ଏବଂ ପଢିକି ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖା ହବ।